ଗୋଟିଏ ଝିଅ ଯେତେବେଳେ ବିବାହ କରିଥାଏ, ସେତେବେଳେ ସେ ବହୁତ ସ୍ୱପ୍ନ ଦେଖିଥାଏ, ମୋର ବି ପିଲାଛୁଆ ସଂସାର ହେବ, ମୁଁ ବି ମା ହେବାର ସୌଭାଗ୍ୟ ପାଇବି, ମୋତେ ବି ମୋ ପିଲାମାନେ ମା ମା ବୋଲି ଡାକିବେ। କିନ୍ତୁ ମଣିଷ ଯାହା ଭାବିଥାଏ, ବାସ୍ତବରେ ତା ସହ ସେୟା ଘଟିନଥାଏ। କାହିଁକିନା ମଣିଷ ଜନ୍ମ ହେଲା ପରେ ତା ପୂର୍ବଜନ୍ମର ପାପ ଏବଂ ପୁଣ୍ୟ ବଳରେ ସେ ତା'ର ଫଳ ପାଇଥାଏ। ଆଉ ଭଗବାନ ମଣିଷ ଭାଗ୍ୟରେ ଯାହା ଲେଖିଛନ୍ତି, ସେୟା ଭୋଗିବାକୁ ବାଧ୍ୟ। ତଥାପି ଭଗବାନଙ୍କ କଥାକୁ ଆମେ ନ ବୁଝି ଯଦି ଆମେ ଦେଖୁଛେ ଯେ କୌଣସି ସ୍ତ୍ରୀ ଲୋକର ପିଲାଛୁଆ ହେଇନି, ତାହେଲେ ଆମେ ସେ ସ୍ତ୍ରୀ ଲୋକକୁ ବାଞ୍ଝ ବୋଲି କହିଥାଉ। ଆମେ ଏ କଥା ଭାବିନଥାଉ ଯେ ଆମେ ଯେଉଁ ସ୍ତ୍ରୀ ଲୋକଟିକୁ ବାଞ୍ଝ ବୋଲି କହୁଛେ, ସେ ସ୍ତ୍ରୀ ଲୋକଟିର ମନକୁ କେତେ କଷ୍ଟ ହେଉଥିବ, କେତେ ଆଘାତ ଲାଗୁଥିବ। ଗୋଟେ ଛୋଟିଆ କାହାଣୀଟିଏ କହୁଛି। ଗୋଟିଏ ଝିଅ ନୂଆ ନୂଆ ବିବାହ କରିଥାଏ। ବିବାହର 10 ବର୍ଷ ବିତିଗଲା ପରେ ମଧ୍ୟ ପିଲା ଛୁଆ କିଛି ହେଲା ନାହିଁ। ସେ ସ୍ୱାମୀ ସ୍ତ୍ରୀ ଦୁହେଁ ବହୁତ ବଡ଼ ବଡ଼ ଡାକ୍ତରଙ୍କ ସହ ପରାମର୍ଶ କଲେ, ବହୁତ ଠାକୁରଙ୍କ ପାଖରେ ମାନସିକ ମଧ୍ୟ କଲେ। କିନ୍ତୁ ଏତେ ଚେଷ୍ଟା ପରେ ମଧ୍ୟ ଭାଗ୍ୟକୁ ଆଦରି ସବୁକିଛି ଭଗବାନଙ୍କୁ ଛାଡ଼ିଦେଲେ। ସେ ସ୍ୱାମୀ ସ୍ତ୍ରୀଙ୍କର କିଛି ପିଲା ଛୁଆ ନ ହେବାରୁ ସେ ଗ୍ରାମର ଲୋକମାନେ ସ୍ତ୍ରୀ ଲୋକଟିକୁ ଯେଉଁଠି ବାଟଘାଟରେ ଦେଖିଲେ ବାଞ୍ଝ ବାଞ୍ଝ କହି ନିନ୍ଦା କଲେ। କିନ୍ତୁ ସେ ସ୍ତ୍ରୀ ଲୋକ ବା କ'ଣ କରିବ? ସେ ତ ବହୁତ ଚେଷ୍ଟା କରିଛି ପିଲାଛୁଆ ସଂସାର ପାଇଁ। ସେ ଲୋକମାନଙ୍କ ଟାହି ଟାପରାକୁ ଶୁଣି କାନ୍ଦି କାନ୍ଦି ସହି ରହିଯାଏ। ସେ ସ୍ତ୍ରୀ ଲୋକର ପଡ଼ୋଶୀ ସ୍ତ୍ରୀ ଲୋକ ଜଣକ ବାଞ୍ଝ ବାଞ୍ଝ କହି ସବୁଦିନ ବହୁତ କଟୁ କଥା କହୁଥିଲା। ଯେଉଁ ସ୍ତ୍ରୀ ଲୋକଟି ବାଞ୍ଝ ବାଞ୍ଝ କହି ବୁଲୁଥିଲା, କିଛି ଦିନ ପରେ ସେଇ ସ୍ତ୍ରୀ ଲୋକଟିର ଝିଅ ବିବାହ ହେଲା। ବିବାହର ବହୁତ ବର୍ଷ ବିତିଗଲା, କିନ୍ତୁ ସେ ଝିଅଟିର କିଛି ପିଲା ଛୁଆ ହେଲାନି। ସେ ଝିଅଟିର ଶାଶୁଘର ଗ୍ରାମ ଲୋକମାନେ ସେ ଝିଅଟିକୁ ବାଞ୍ଝ ବାଞ୍ଝ କହି ନାନା ପ୍ରକାର ଭର୍ତ୍ସନା କଲେ। ସେସବୁ ଜିନିଷ ସେ ତା ମାଆକୁ କହିଲା। ସେତେବେଳେ ସେ ପଡ଼ୋଶୀ ସ୍ତ୍ରୀ ଲୋକ ଜଣକ ବୁଝିଲେ ଯେ କାହା ପରିସ୍ଥିତି ବିଷୟରେ, କାହାର ଭାଗ୍ୟ ବିଷୟରେ ନ ଜାଣି ଯଦି କାହା ମନକୁ ଆମେ କଷ୍ଟ ଦେବା, ଆଘାତ ଦେବା, ତାହେଲେ ଭବିଷ୍ୟତରେ ଆମେ ବି ସେ ଅସୁବିଧାର ସମ୍ମୁଖୀନ ହେବା, ଆମେ ବି ସେମିତି ଟାହି ଟପରା ଶୁଣିବା। ତେଣୁ ଯଦି କୌଣସି ସ୍ତ୍ରୀ ଲୋକର ପିଲା ଛୁଆ ହୋଇନି, ତାହେଲେ ତାକୁ ବାଞ୍ଝ ବାଞ୍ଝ କହି ତା ମନକୁ ଆଘାତ ଦିଅନ୍ତୁ ନାହିଁ। କାହିଁକିନା କେହି କେବେ ଜାଣି ଶୁଣି ବାଞ୍ଝ ହୋଇନଥାନ୍ତି। ଆଉ ପିଲା ଛୁଆ ନ ହେବା ମାନେ ସେ ସ୍ତ୍ରୀ ଲୋକଟିର କିଛି ବା ସେଇ ସ୍ୱାମୀ ସ୍ତ୍ରୀ ଲୋକଙ୍କ ଦୁଇ ଜଣଙ୍କ ଉଭୟଙ୍କ କିଛି ଭୁଲ ନଥାଏ। ତେଣୁ ଆପଣମାନେ କାହାକୁ କାହା ପରିସ୍ଥିତି ନ ଜାଣିକି ଅଯଥାରେ ବାଞ୍ଝ ବାଞ୍ଝ କହି ତା ମନକୁ ଆଘାତ ଦିଅନ୍ତୁ ନାହିଁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।